ନମସ୍କାର, ଜୟ ଜଗନ୍ନାଥ। ସନ୍ତୋଷ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସେପଟ ଗ୍ୟାରେଜଟି କ'ଣ ଗୋଟେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣିକି ପ୍ରୋଗ୍ରାମ୍ କଲେଣି ରୋଷେଇବାସ କରିବେ ବୋଲି। ଦେଖିବା କ'ଣ କରୁଛନ୍ତି ସେପଟେ, ଚାଲନ୍ତୁ ଦେଖିବା। ଚିଙ୍ଗୁଡ଼ି ଆଣିକି ଆଉ ଫେରେ ସେ ରୋଷେଇ କଲେଣି। କ'ଣ କରିବ, ଚୁଲା ଆଉ ବନ୍ଦ ହବନି ତ ଜାଗା ନବନି। ଦେଖ, ଆଉ ଘାଣ୍ଟ ପକ ତାକୁ ସିଆଡ଼େ ଅଛି ଭାତ, ଆଉ ଫେରେ ଚିଙ୍ଗୁଡ଼ି ଭଜା ହେଲାଣି।
ସୋରିଷ ମରିଚ ଅଛି ଏଠି?
ହଁ।
ସୋରିଷ ମରିଚ ପଡୁଛି।
ରୋଷେଇ ଆଉ ଏଠି ବନ୍ଦ ହବନି।
ଚାଲୁ ଚାଲୁ, ରାତି ଯାଉ।
ସକାଳୁ ମାଛ ଆଣିଲେ ଭାଜି ପଖାଳ କଥା।
ଗୋଟେ ଗୋଟେ ଭାଜିବୁ ନା କଣ?
ହୁଁ, ହେଇଗଲା ହେଇଗଲା, ଗ୍ୟାସ୍ କମ କର।
ବର୍ତ୍ତମାନ ଗଦି କହୁଛନ୍ତି ଚୁଙ୍ଗୁଡ଼ି ଭଜାରେ ପକେଇବେ ସୋରିଷ।
ସବୁ ଏକାଥରେ ପଡିବ କି?
ହଁ।
ଧରିବନି।
କାଇଁ, ସବୁ ପକେଇକି କପଡ଼ାରେ ଧରିକି ଏମିତି ଏମିତି ତା କରିଦେବୁ ବାସ୍।
କଣ ବଡ କଡେଇଟା ଧରିବନି କଣ?
ହଁ, ଏଥିରେ 5 କିଲୋ ଚିଙ୍ଗୁଡ଼ି ଧରିବ।
ହଁ, ଖାଇଦେଲା।
ଧରିବନି। ପକା ପକା, ଚିଙ୍ଗୁଡ଼ି ପକା। ଆଉ ନାଇଁ, ପିଆଜ ହେଇଯିବ, ତେଲ ଗରମ ଅଛି ପରା, ତା ସହିତ ହେଇଯିବ। ପୋକ କଣ ଅଛି? ପୋକ ତ କୋରିଆ ତ ଖାଉଛନ୍ତି ପୋକ।
ତୁ ପକାରେ।
ଆଉ ଟିକେ, ଆଉ ଟିକେ ହଉ।
ଆଉ ନାଇଁ, ସେ ହେଇଯିବ, ତେଲ ଗରମ ଅଛି, ପକା ତମେ ଚିଙ୍ଗୁଡ଼ି ପକା। ହଁ, ପକା।
ଚିଙ୍ଗୁଡ଼ି ନେଇଗନି।
ତ ପକା। ପାଣି ଆଣିଛି ସେ 2 ଲିଟର ହବ, ଛାଣିକି ତାକୁ ଆଣି।
ଚିଙ୍ଗୁଡ଼ିରେ ପାଣି।
ଆଜି ପଡିଗଲା।
କମ କରେ।
ଆଉ ଏଟା ଗଳୁଛି ରେ।
ଏ ଭାଇ, ତେଲ ଗଳୁଛି ରେ। କଣ କଣ ଏଟାରେ ଲାଗୁଛି?
ହଉ, ଚଳିବ ଚଳିବ ଚଳିବ।
ସବୁ ତେଲ।
ଏଇଟା ଧୋଇକା, ଏଇଟା ଧୋଇକା ନେଇ ତୁ ଭାଜିଆ।
ଆଉ ସେଇଟା ବି କଣ ନା?
ନାଇଁ ନାଇଁ।
ନାଇଁ ନାଇଁ।
ପୁରା କଣଟା ପୁରା ଏଇଠି।
ହଉ, ଚଳିବ ଚଳିବ।
ଆଉ ଆମ ଟମାଟୋ ମୁଁ ଆଣିଥିଲି ଯୋଉ।
ନହେଲେ ଘାଣ୍ଟ କାଢିକି
ଏଇ ଭାଇ।
ତେଲ ଲୋଡ ହେଲାନି ଏଇଟା ଚୁଲାରେ। ହଁ, ଚାଲିବ।
କଡ଼େଇଟେ କିଣିତା କାଲି କଣ ତାହେଲେ ଆମ ଘରେ ଆଇଁଷ।
କଡ଼େଇ ଅଛି, ଛୋଟ କଡ଼େଇ।
ହଁ।
ଦେଖ ଦେଖ କି ଜଲା। ଦେଖ ତୁମ ଜଲା ଜଲା।
ଏ ତେଲ ସବୁ ଗୋଟେ ହେଇଛି। ହଉ, ଏଇଟା କାଇଁ ବସେଇଲ? ଏଇଟା ଭଲଟା ପରା। ଏଇଟା ବି କଣଟା?
ଇଏ କଣ ତାହେଲେ ବନ୍ଧୁ ଜଲା ଚୁଲି ଲାଗେ।
ଟିକେ ଅଧିକ ଦେଇଦଉନୁ ହେଇଯିବ।
ଏଇଟା ବି କଣଟା? ନାଇଁ, ହଉ, ତେଲ ଟିକେ ଆଉ ଟିକେ ଢାଳ।
କଣ ତେଲ ଅଛି, ହେଇଯିବ।
ରହି ରହି ପାଣି ମରୁ, ପାଣି କାହିଁ ଟିକେ ଆଣିଦବା।
ଆଜି ଦିଅ ଚୁଙ୍ଗୁଡ଼ି ପାଣି।
ଚିଙ୍ଗୁଡ଼ି ଆଜି ଦିଆ ତ ପାଣି ବାହାରୁଛି।
ଏଇ ସଜିଟା ରଖିଲେ ନାଇଁ।
ଟିକେ ଟିକେ ଡବା ଆଣିଦବ, ମସଲା ମସଲି ତେଲ ଫେଲ ରଖିଦେଲେ ଲୁଣ ଟିକେ ରହିଯିବ।
ଦିଟା କଡ଼େଇ ବସିଲେନି, ଦିଟା।
ପରିବା ତ ରଖିବା ଦରକାର ନାହିଁ, ଯେତେ ଲାଗେ ସେଇଟା ଆଣିଦା। କାଲି ଗୁରୁବାର ପରଦିନ ଗଲା।
ହଁ, ଗୋଟେ ଧୂପ କାଠି ରଖିଦବ, ଗୋଟେ କଡ଼େଇଟେ ରଖିଦବ, ବାସ୍।
ଧୂପକାଠି ବାଲା ଯୋଉ କଢେଇ ଆଣନ୍ତି ସେଟା ବଢିଆ।
100 ଟଙ୍କାଟେ ଦେଲେ ଧୂପ କାଠି ଦବ, କଡ଼େଇ ଦେଇଦବ।
100 ଟଙ୍କାରେ କେତେ ବଢିଆ।
ହଁ, ଏଇଠି ଦେ। କଡ଼େଇଟେ ଦବ, ଝୁଣା ଧୂପ କାଠି ଦବ, ଗଲା।
ଆସିବ ତୁମେ କିଣିବ।
ନା, ଆସୁଛନ୍ତି ପ୍ରାୟ ଟାଇମ୍ ଏପଟେ।
ଆଉ ଗୋଟେ ପନିକି ଦବ।
ନା, ଧୂପକାଠି ଯଦି ନବ
ତେଲ ଢାଳି ହେଇଯିବ କରିଦି ଜାଣିଛୁ।
ଇଏ ବିଶ୍ୱାସ କଲା କୋଉଠୁ ବାହାର କରୁଛନ୍ତି, ମୁଁ ଖାଇବି ଛିଞ୍ଚାଟା, ମୁଁ ଛିଞ୍ଚାଟା ଖାଇବିନି, ଚିଙ୍ଗୁଡ଼ି ଟିକେ ଖାଇଦେବି, ଚାଖଣା ଟିକେ କରିଦେବି। ତାଙ୍କୁ ତମେ ଚାରି ଜଣ ସେଠି ଖାଇଦେଇକି ଧୁଆଧୁଇ କରିଦବ, ଭିତରେ ପାଣି ଟିକେ ଛିଞ୍ଚିବ।
ଏରା ସବୁ ଟେକି ଝଡ଼ା ଝଡ଼ି କରିଦବା। ମୁନ୍ନା ଆଇଲାଣି।
କିଏ?
ଟୁନା ଭାଇ, ମୁନ୍ନା।
ଇଏ ସେଟା
ହଁ, ଏବେ କହିଲା ହିସାବ କରି ଫୋନ କରୁଛି ବୋଲି କହିଲା।
ବର୍ତ୍ତମାନ ଆଉ ଥରେ ରୋଷେଇ ଚାଲିଛି।
ଫ୍ୟାନଟା ଲଗେଇଦେବି, ଫ୍ୟାନଟା ସନ୍ତୋଷ, ଫ୍ୟାନଟା ଲଗେଇଦେବି, ଗୁଣ୍ଡ ବାହାରକୁ ପଳେଇବ। ହଁ, ସେଇଟା ଟିକେ ପଳେଇବ ତା ସେ ଗୁଣ୍ଡ ଯାକ। ପଖାଳ ରହିଲେ ବି ଟେନସନ ନାହିଁ।
କଣ କରିବ ଏଠି? ଆଉ ଥରେ ଚାଲିଛି ବର୍ତ୍ତମାନ। ଆରେ, ପଣଟା କି ପୁଣି ସେଇଟା?
ନାଇଁ, ସେ ଠିକ ଚାଲିଛି।
ସିଝିଗଲାଣି ଟି?
ଖୋଲ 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 ଗ୍ୟାସଟା ପଳେଇବ।
ସିଝିଗଲାଣି ଟି? ହଉ, ଠିକ ଅଛି।
ପାଣି ଅଧିକ ହେଇଗଲା।
ମୁନା।
ନା, ପାଣି ନା।
ରୋଷେଇ ଚାଲିଛି ରେ। ହଁ, ଗରମଟାକୁ ସେ ଧରିଦେଲାଣି, ସେ କାଉଳିଆ ଭଳିଆ ହେଇକି କଣ କରିବ?
କୋଉଠି
ସେ ତ ପାଣି ଯାହା ହେଇଛି।
ପାଣିଟା କଲା ପରେ।
ହଉ, ଓହ୍ଲେଇ ଦିଅ ଏବେ।
କଞ୍ଚାର ନା।
ଏ କଞ୍ଚା ଖାଉଛନ୍ତି ଲୋକ, ଏ ଅଧା ସିଝିଲାଣି, ଖାଇବେ। ଖାଲି ବାଢି ଦେଲେ ତ୍ରାହି ରଖିବନି ଆଉ। ମନା କରିଥିଲା ଟୋଟାଲି, ମିଛ ଭାବୁଥିଲା। ଏବେ କେନ ଅସମ୍ଭାଳ। ସେ କହୁଛି ଖାଲି ମତେ ଦେଇଦିଅ, ବାକି ତମେ କଥାବାର୍ତ୍ତା ହବ ପଛରେ। ଇଏ ହଇରାଣରେ ଭାଇ।
ସେଟା ତ କୋଉଠି ତମେ ସେଟା କରିଥିଲ, ମୁଁ ଖାଇଦେବି।
ଆଣିଛ କୋଉଠି? ସେଟା ଧର କରିବ କି?
ଠିକ ଅଛି।
ତମେ ବସୁନା କି?
ବସ, ଖାଅ।
ଆଉ ପାଣି ମଗଟା ଆଣିଦେଲି।
ଟୁନାକୁ ଚିଙ୍ଗୁଡ଼ି ଟିକେ ଦିଅ।
ହଁ, ଦଉନ। ତମେ ବସ ବସ, ନହେଲେ ମୁଁ ଚିଙ୍ଗୁଡ଼ି ଦେବି, ବସ। ଦେଖା ଦେଖା, ଚିଙ୍ଗୁଡ଼ି ଟିକେ ଖା ନା, ଚିଙ୍ଗୁଡ଼ି ଟିକେ ଖା। ତମେ ତିନି ଜଣ ଗୋଟା ଗୋଟା ଖାଇଦବ।
ଖାଇଲ, ହଣ୍ଡା ମାଜିବ କିଏ? ଏ ଭାଇ, ପର ଭୋଜିରେ ଖାଇକି ହତାଶିଆ, ବର୍ତ୍ତମାନ ହଣ୍ଡା ମାଜିବା ପାଇଁ।
ବଡ କଥାଟା କରୁଛି ନା।
ଭୋଜି ଖାଇଲ, ହଣ୍ଡା ମାଜିବ କିଏ?
ଜାଲ ଟାଣି ଦଉନୁ, ଜାଲ ଆଣ, ଜାଲ ଆଣୁନ, ଧୁଅ।
ଭୋଜି ଖାଇଲ, ପର ଭୋଜିରେ ଭୋଜି ଖାଇ ବର୍ତ୍ତମାନ ହଣ୍ଡା ମାଜିବା ପାଇଁ ପ୍ରସ୍ତୁତ।
ଗଜିକି ଡକା ହେଇଥିଲା ଗେଷ୍ଟ।
ଆନେ ଜାଲି। ତୋର ଦିଟା, ତୋର ଏଇ ଦିଟା।
ଜଣ ଗୋଟେ ଗୋଟେ ମାଜି ଦଉନୁ, ସାଙ୍ଗେ ସରିଯିବ। ସେଟା ପୁଅ ଚୁଙ୍ଗୁଡ଼ି ଯୋଉ ଭଜା ହେଇଥିଲା, ସେଟା ବତୁରେଇଲ, ସେ ଛାଡ଼ିବ ଅଟୋମେଟିକ।
ବତୁରେ ତ।
ବତୁରେଇ ଦିଅ, ସେଟା ଲାଷ୍ଟ ମାଜିଲେ ଛାଡ଼ିବ ଏଠି।
ଗେଷ୍ଟ ହିସାବରେ ଡକା ହେଇଥିଲା, ଭୋଜି ଖାଇଲେ ଖାଇଲେ, ଦେଖନ୍ତୁ ଲାଷ୍ଟକୁ ମାଜିକି ବି ଯିବେ। ଆଜ୍ଞା, ମୁହଁଟା ଟିକେ ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା।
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 ମୁହଁଟା ଦେଖନ୍ତୁ ଆଜ୍ଞା। ଆମର ଗଜେନ୍ଦ୍ର, ଦେଖନ୍ତୁ ମୁହଁଟା।
ଗଜେନ୍ଦ୍ର ଲଜ। ଆଉ ଯାହା ରହିଲା ଆମ କୁକୁର ବିଲେଇ ଖାଇଲେ ଆଉ।
ଖାଇଯାଆନ୍ତୁ ଏ।
ଓକେ, ଠିକ ଅଛି।
ଆଉ ରୋଷେଇ କେମିତି ହେଇଥିଲା କୁହନ୍ତୁ ଆଜ୍ଞା।
ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। କେମିତି ଭିଡ଼ିଓ ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ।
ଜଣେଇକି।
ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ବହୁତ ବଢ଼ିଆ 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 ଭିଡ଼ିଓ ଅପଲୋଡ଼ ହବ ୟୁଟ୍ୟୁବରେ ଆମର।
ଜଣେଇକି ଆମକୁ ସାଙ୍ଗେ ସାଙ୍ଗେ ଟିକେ କଲ୍ କରନ୍ତୁ।
କଲ୍ କଲେ ଆମେ ଭିଡ଼ିଓ ପକେଇବୁ, ଭଲ ଭଲ ଭିଡ଼ିଓ।